ଜାଗରେ ଜାଗରେ ଯାଦବ ସମାଜ, ଜାଗିବୁ ତୁ କେତେ ଦିନ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନ।
ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଆମ ଯାଦବ ସମାଜ ଭଇଁଷା ଗାଁ କମିଟିର ଏଇଟା ଗୋଟେ 2023ର ନୂତନ ବର୍ଷର ଅଭିନନ୍ଦନ ବା ବନ୍ଧୁ ମିଳନ ରଖାଯାଇଛେ। ସେଥିରେ ଆମ ସମସ୍ତେ ଯାଦବ ସମାଜର ପରିବାର, ମା ଭଉଣୀ ସମସ୍ତେ, ଆବାଳ ବୃଦ୍ଧ ସମସ୍ତେ ଉପସ୍ଥିତ ରହିକରି ଆମର ସମାଜର ଉନ୍ନତି ତଥା ଶିକ୍ଷା ବିଷୟରେ ଆଲୋଚନା ହେବା, ସେଥିଲାଗି ସମସ୍ତେ ଉପସ୍ଥିତ ହେଇଛନ୍। ତା ସାଙ୍ଗେ ଆମ ଅନ୍ନପ୍ରସାଦ ଯାହା କିଛି ବ୍ୟବସ୍ଥା କରାହେଇଛି।
ଆଜ୍ଞା, ଆମେ ଏଇଟା ଭଇଁଷାର ମୁଇଁ, ମୋର୍ ନାଁ ବିରଞ୍ଚି ଘିବେଲା। ମୁଇଁ ଏଇଟା ରନ୍ଧିଆ କାମ କର୍ସି। ଆଜି ମା ସମଲେଇଙ୍କର ଅନ୍ନ ପ୍ରସାଦ ରାନ୍ଧୁଛୁଁ ଆରୁ ଆମର୍ ଭଇଁଷା ଗ୍ରାମବାସୀ ସବେ ଉପସ୍ଥିତ ଅଛନ୍ ଏଠାନେ। ଆରୁ ଆମେ ଏଠାନେ 30-35 ବରଷ ଖଣ୍ଡେ ହେଇଥିବା ମନ୍ଦିର ସ୍ଥାପନ କଲୁନ ମା'କେ। ଆରୁ ବରଷକେ ବରଷ ବି ଆମେ ତାଙ୍କର୍ ଯାତ୍ରା କରୁଛୁଁ ଆର୍ ଗାଁ ମାର୍ ସମସ୍ତଙ୍କର ସହଯୋଗ ଅଛି।
ଭଇଁଷା ଗ୍ରାମ ପଞ୍ଚାୟତ କମିଟିର ସଭାପତି ଶ୍ରୀଯୁକ୍ତ ବାଲାନନ୍ଦ ରାଉତ ମହୋଦୟଙ୍କୁ, ସେ ଆସିକରି ମଞ୍ଚ ଉପରେ ଉପସ୍ଥିତ ରହିବେ। ଆମର ଗହଣରେ ଆଉ ଜଣେ ଉପସ୍ଥିତ ଅଛନ୍, ଯିଏକି ଆମର ପାଟଣାଗଡ଼ ବ୍ଲକ ସଭାପତି ତଥା ଆମର ଭଇଁଷା ଗ୍ରାମର ଜଣେ ସଦସ୍ୟ, ଯାହାର ଉଦ୍ୟମ, ଯାହାର ପ୍ରଚେଷ୍ଟା ଲାଗିକରି ରହିଛେ ଆର୍ ଆଜି ସମାଜ ଟିକେ ଆଗକେ ଯିବାର ଲାଗି ଗତି କରୁଛେ, ସେ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଶ୍ରୀଯୁକ୍ତ ଜଗନ୍ନାଥ ଖରସେଲ ମହୋଦୟ, ସେ ଆସିକରି ମଚାନ ଉପରେ ଉପସ୍ଥିତ ରହିବେ। ଯାହାକି ବହୁତ ଦିନ ଧରିକରି ଏଇ ଯାଦବ ସମାଜ ପାଟଣାଗଡ଼ ଉପରେ ତାଙ୍କର ଅଭିଜ୍ଞତା ଅଛି। ବହୁତ ଦିନ ଧରିକରି ସେ ସମାଜର ସେବା କରି ଆସିଛନ୍। ବହୁତ ଦିନ ଧରିକରି ପାଟଣାଗଡ଼ର ବ୍ଲକର ସଭାପତି ପଦରେ ବି ଅଭିଷିକ୍ତ ହେଇଥିଲେ। ଆର୍ ବର୍ତ୍ତମାନ ସେ ଆମର ଉପଖଣ୍ଡ ପାଟଣାଗଡ଼ ସ୍ତରର ବର୍ତ୍ତମାନର ସଭାପତି ଅଛନ୍। ଶ୍ରୀଯୁକ୍ତ ମୁରଲୀଧର ବଗର୍ତ୍ତୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକରି ମଚାନରେ ଉପସ୍ଥିତ ରହିବେ।
ଲଲିତ, କାଇଁ କରୁଛୁ ଇଆଡ଼େ?
ପାଟଣାଗଡ଼ର ଜଣେ ଯୁବ ସମାଜ ସଂଗଠକ, ଜଣେ ସମାଜ ଉପରେ ଯେଉଁମାନଙ୍କର ଅଧିକ ଅଭିଜ୍ଞତା ରହୁଛେ, ଆର୍ ସେ ବର୍ତ୍ତମାନ ଆମ ଏନ୍ଏସିର ସଭାପତି ପଦରେ ଅଭିଷିକ୍ତ ହେଇଛନ୍, ଶ୍ରୀଯୁକ୍ତ ଯୌତୁକ ଘିବେଲା ମହୋଦୟଙ୍କୁ ଅନୁରୋଧ କରୁଛେ, ସେ ଆସିକରି ମଚାନ ଉପରେ ବସୁ। ଆର୍ ଜଣେ ଉପସ୍ଥିତ ଅଛନ୍, ଯିଏକି ଆମର ଅତି ନିଜ ଚିହ୍ନାର ଜଣାର, ଆମର ବ୍ଲକ ସ୍ତରୀୟ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର ବଗର୍ତ୍ତୀ ମହୋଦୟଙ୍କୁ ଅନୁରୋଧ କରୁଛେ, ସେ ଆସିକରି ମଞ୍ଚ ଉପରେ ବସୁ। ଆମର ପ୍ରକାଶ ବଗର୍ତ୍ତୀ ମହୋଦୟଙ୍କୁ, ଯିଏକି ବର୍ତ୍ତମାନ ଆମର ବ୍ଲକ ପାଟଣାଗଡ଼ ବ୍ଲକ କମିଟି କାର୍ଯ୍ୟକାରୀ କମିଟିର ସହ ସମ୍ପାଦକ ଅଛନ୍, ଶ୍ରୀଯୁକ୍ତ ପ୍ରକାଶ ବଗର୍ତ୍ତୀ ମହୋଦୟ ଆସିକରି ମଇଦାନ ଉପରେ ବସୁ। ଭଇଁଷା ଗ୍ରାମ ପଞ୍ଚାୟତ ସ୍ତରୀୟ କମିଟିର ସଭାପତି ଅଛନ୍ ଶ୍ରୀଯୁକ୍ତ ଯୁଗଲାଲ ଭୁଏ ମହୋଦୟ, ସେ ଆସିକରି ମଚାନ ଉପରେ ଉପସ୍ଥିତ ରହୁନ୍। ଆରୁ ଆମର ଆଜିକାଲି ସଭାର ମଞ୍ଚାନ ଉପରେ ଉପସ୍ଥିତ ହଉ ତ ହରି ବାଗ ମହୋଦୟଙ୍କୁ, ସେ ଆସିକରି ଆମର ମଞ୍ଚାନ ଉପରେ ଉପସ୍ଥିତ ରହୁ। ଏ ପାଟଣାଗଡ଼ ଜୋନ୍ ସ୍ତରୀୟ ଯାଦବ ମହାସଭାର ଯୁବ ସଂଗଠକ, ଯୁବ ଯାଦବ ସଭାପତି ଶ୍ରୀଯୁକ୍ତ ନୀଳାଦ୍ରି ନାଗ ମହୋଦୟ, ତାଙ୍କୁ ଅନୁରୋଧ କରୁଛେ, ସେ ଆସୁନ୍ ଆର୍ ମଞ୍ଚ ଉପରେ ଉପସ୍ଥିତ ହଉନ୍। ତ ବନ୍ଧୁଗଣ, ଆଜି ଗୋଟେ ଖୁସିର ଦିନ ହେ। ଯାହା ବି ହଉ, ଆମର ଯାଦବ ମାନଙ୍କର ମନ ଭିତରେ ଗୋଟେ ଭରି ରହିଛେ ଉତ୍କଣ୍ଠା ଆର୍ ଉତ୍ସାହ। ସେ ଉତ୍ସାହ ଆର୍ ଉଦ୍ଦୀପନାକେ ନେଇକରି ଆଜି ଆମେ ଆମର କାର୍ଯ୍ୟକ୍ରମକେ ଜାରି ରଖମା। ଜାରି ରଖବାର ଆଗରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ରହୁଛେ ଯେ ଆମର ଗହଣରେ ଆର୍ ଜଣେ ଦିବ୍ୟଙ୍ଗତ ବ୍ୟକ୍ତିଙ୍କର ଉପସ୍ଥିତି ବି ରହି ଆସିଛେ। ତ ତାଙ୍କୁ ଆମେ ବହୁତ ଦିନରୁ ଦେଖି ଆସିଛୁ। ସେ ଆମର ଗାଁର ଜଣେ ବ୍ୟକ୍ତିତ୍ୱ। କେବଳ ସେ ଆମର ଗାଁର ବ୍ୟକ୍ତିତ୍ୱ ନାଇଁ, ସେ ମା ଭଉଣୀ ମାନଙ୍କର ଜାଗାରେ କଥା କହିଲା ବେଲକେ ମନର ଭିତରେ ଗୋଟେ ଶିହରଣ ସୃଷ୍ଟି ହଉଛେ। ସେ ହଉଛନ୍ ଭାରତ ମାତାର ଗୋଟେ ସୁଯୋଗ୍ୟତମ ସନ୍ତାନ, ଯେ ମା ଭାଗ୍ୟ କରିଥିଲା ସେଭଳି ଗୋଟେ ବ୍ୟକ୍ତିତ୍ୱକେ ଜନ୍ମ ଦେଇଥିଲା, ଯେ କି ଦୀର୍ଘ ଦିନ ଧରିକରି ଭାରତରେ ସୀମାରେ ଲଢ଼େଇ କରିକରି ଆମର ଜନସାଧାରଣଙ୍କୁ ତାଙ୍କର ଜୀବନକେ ସୁରକ୍ଷିତ କରିବାରେ ସହଯୋଗ କରିଥିଲା। ସେଇ ଭାରତର ସୁଯୋଗ୍ୟ ସନ୍ତାନ ଆମର ଦିବ୍ୟଙ୍ଗତ ହେଲେ ବି ସେ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍, ଆମର ମନର ଭିତରେ ଭରି ଦେଇଛନ୍ ଉତ୍ସାହତା, ତାହାକେ ଆମେ କେବେ ଭୁଲି ନି ପାରୁ। ଆପଣମାନେ ଦେଖିପାରୁଛୁ, ସେ ବ୍ୟକ୍ତି ମହୋଦୟ ହେଉଛନ୍ ଶଙ୍କର ନାଥ ମହୋଦୟ। ତାଙ୍କର ବାବଦରେ ଯେତେ କହିଲେ ବି ବହୁତ କମ ହେଇଯିବା। ତାପରେ ବି ଭଏସା ଗାଁର ଆର ଜଣେ ବ୍ୟକ୍ତିତ୍ୱ ଅଛନ୍, ଯେ କି ସମାଜ ସେବା ଉପରେ ତାଙ୍କର ଅଗାଧ ବିଶ୍ୱାସ ଥିଲା। ଆରୁ ସେଭଳିଆ ବ୍ୟକ୍ତି ଜଣେ ଅଛନ୍, ଯାହାଙ୍କର ନାଁ ହଉଛି ଧର୍ମରାଜ କୁଦୁରକୁରିଆ ମହୋଦୟ। ତ ମୁଇଁ ଇହାଦେ ଅନୁରୋଧ କରିବି, ଯେତେ ମୋର ଯାଦବ ଭାଇ ବନ୍ଧୁ ମା ବହେନ ସମସ୍ତେ ଅଛନ୍, ସମସ୍ତେ ଦୟା କରିକିରି ଟିକେ ଠିଆ ହେବେ। ତାଙ୍କର ନାଁରେ ଶ୍ରଦ୍ଧାଞ୍ଜଳି ଦେଇକରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ 2 ମିନିଟ ପ୍ରାର୍ଥନା କର୍ମା। ଦୟା କରିକିରି ଆପଣମାନେ ଟିକେ ସମସ୍ତେ ଠିଆ ହେଇଯାଉ। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଆପଣମାନେ ଆଖି କରି ଆମର ଏଇ ବୀର ଯବାନ ତଥା ଏଇ ସମାଜସେବୀ ବ୍ୟକ୍ତିମାନଙ୍କ ମଧ୍ୟରେ ଗୋଟେ ମିନିଟ ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କର୍ମା ଯେ ଆର ପାରିରେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି ଦଉ। ତ ଗୋଟେ ମିନିଟ ଅନୁରୋଧ କରୁଛେ, ଆମର ଦିବଙ୍ଗତ ଯବାନ ଶ୍ରୀଯୁକ୍ତ ଶଙ୍କର ନାଗ ମହୋଦୟଙ୍କର ଧର୍ମପତ୍ନୀ ଶ୍ରୀମତୀ ରୁକ୍ମିଣୀ ନାଗ ମହୋଦୟ ଆସିକରି ଆମର ଷ୍ଟେଜ ଉପରେ ଟିକେ ଦୟାକରିକି ଠିଆ ହେବେ। କାହିଁଥିଲାଗି ସେ ମା ବି ବହୁତ ତାଙ୍କର ଅଭାଗ୍ୟ ଥିଲା ଯେ ସେ ଏଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ ନିଜର ସ୍ୱାମୀ ଭାବରେ ପାଇକରି ଆଜି ସେ ଗର୍ବ ଅନୁଭବ କରବାର କଥା। ତାଙ୍କର ଲାଗି ଆଜି ସାରା ସମାଜ, ସାରା ଭାରତ ବର୍ଷ ତାଙ୍କୁ ଗର୍ବ ଅନୁଭବ କରୁଛେ। ସେ ମା ଆସିକରି ଆମର ଷ୍ଟେଜ ଉପରେ ଟିକେ ଉପସ୍ଥିତ ହେବେ।
बोलो श्री कृष्ण भगवान की ଜୟ, ମା ଚଣ୍ଡୀ ସମଲେଇ କି।
ଜୟ।
ଆପଣମାନେ ଏଇଟା ଆଶୀର୍ବାଦ ଦଉନ୍, ଯେନ୍ତା ତାଙ୍କର ପରିବାରଟା ଗାଁ ତ ହରେଇଛେ, ଦେଶ ହରେଇଛେ।
ପତ୍ନୀ ଯଦି ଅଛନ୍, ତାଙ୍କୁ ବି ଅନୁରୋଧ କରାହଉଛେ, ସେ ଆସିକରି ଉପସ୍ଥିତ ହଉନ୍। ତାଙ୍କୁ ବି ଆଜି ଆମର ଏଇ ଯାଦବ ସମାଜ ତରଫରୁ ତାଙ୍କୁ ଆମେ ସମର୍ପିତ କରିବୁ। ସେ ମାଟା ଯଦି ଯେତେବେଳେ ବି ଆସିବେ, ଆପଣମାନେ ସୋର କରାବେ, ତାଙ୍କୁ ନେଇକରି ଆମେ ଆମର ସମାଜ ତରଫରୁ ତାଙ୍କୁ ସମ୍ବନ୍ଧିତ କର୍ମା।
ଜୟ ଯାଦବ, ଜୟ ଯାଦବ, ଜୟ ମାଧବ, ଜୟ ମା ଚଣ୍ଡୀ ସମଲେଇ କି ଜୟ, ମା ଚଣ୍ଡୀ ସମଲେଇ କି ଜୟ, ମା ଚଣ୍ଡୀ ସମଲେଇ କି। ସମ୍ମାନୀୟ ଶଙ୍କରହର ଯାଦବ ସମାଜ, ଆଜି ବହୁତ ଖୁସିର କଥା, ଏଟା ସାଫଲ୍ୟ କରିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଜି ଏହି ସମ୍ମିଳନୀରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର।
ଶ୍ରୀକୃଷ୍ଣ ଗୋପାଳ ମା ଚଣ୍ଡୀ ସମଲେଇ ଶରଣମ। ଛକର ଘର ଯାଦବ ସମାଜ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର।
ମଞ୍ଚାସୀନ ସମସ୍ତ ସଭ୍ୟ ସଭ୍ୟା ବୃନ୍ଦ ଉପସ୍ଥିତ, ଆଜି ମୁଇଁ ଦେଖବାର୍ ଲାଗି ପାଉଛେ ଯେ ଆମର ଭଇଁଷା ଗ୍ରାମର ମାତୃଶକ୍ତି ଯେ କି ଆମର ମାତୃତୁଲ୍ୟ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି। ହେଥିର୍ଲାଗି ମୁଇଁ ଆମର ଭଇଁଷା ଗ୍ରାମର ମୁଇଁ ଧନ୍ୟବାଦ କରୁଛେ। ଜୟ ଯାଦବ, ଜୟ ଯାଦବ।
ନା ରାମଚନ୍ଦ୍ର ବାଗ, ଉପଖଣ୍ଡ ସମ୍ପାଦକ ହିସାବରେ ଆଜି ଆମେ ଭଇଁଷା ଗ୍ରାମର ମିଟିଂରେ, ଆମର ଯାଦବ ସଭା ମିଟିଂରେ ଆମକୁ ତାମାନେ ସ୍ୱାଗତ କରିଥିଲେ। ଆଜିର ଖୁସିର କଥା, ଏଡ଼େ ବଡ଼ ଆମର ଯାଦବ ସମାଜ ମହିଳାମାନଙ୍କୁ ନେଇକରି ଆଉ ପୁରୁଷମାନଙ୍କୁ ନେଇକରି ଆମର ଗୋଟେ ଯାଦବ କମିଟି ଗଠନ ହେଇଥିଲା। ତାପରେ ସମାଜ ସଂସ୍କାର, ଶିକ୍ଷା, ତାପରେ ବେକାର ସମସ୍ୟାର ସମାଧାନ, ଝିଅମାନଙ୍କର ଉଚ୍ଚଶିକ୍ଷା, ପରିବାରରେ ଧର୍ମ ସ୍ଥାପନା, ଏଇଟା ଉପରେ ଆମର ବିଶେଷ ଆଲୋଚନା ହେଇଥିଲା।
ମୋ ନାଁ ମୁରଲୀଧର ବଗର୍ତ୍ତି। ମୁଁ ଉପଖଣ୍ଡ ସଭାପତି, ପାଟଣାଗଡ଼ ଉପଖଣ୍ଡ। ଆଜିକା ଆମକୁ ଭଇଁଷା ଗ୍ରାମର ଯାଦବ ସମାଜ ଆମକୁ ନିମନ୍ତ୍ରଣ କରିଥିଲେ ଆଉ ବହୁତ ପରିମାଣରେ ଆମର ମା ଭଉଣୀ ଆଉ ଗୁରୁଜନମାନେ ଏଇଥିରେ ସବୁ ଉପସ୍ଥିତ ହେଇଥିଲେ ଆଉ ବନ୍ଧୁ ମିଳନ କାର୍ଯ୍ୟଟି ଆରମ୍ଭ ହେଇଥିଲା। ଆମର ଶହୀଦ ଯେଉଁ ଯବାନ ଶ୍ରୀ ଶଙ୍କର ନାଗ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତାରପରେ ପରେ ଆମର ଧ୍ୱନି ହିସାବରେ ଶ୍ରୀକୃଷ୍ଣ ଭଗବାନ, ଜୟ ଯାଦବ, ଜୟ ମାଧବ।
ଯାଦବ ମହାସଭା ବିଜ୍ଞାପିତ ଅଞ୍ଚଳ ପାଟଣାଗଡ଼ର ସଭାପତି ଜୟତୁକ ହେଇଗଲା। ମୋର ଗତ 10/12/2022ରେ ଆମର ସଂଗଠନ ହେଇଥିଲା, NAC ସଭାପତି ହିସାବରେ ଚୟନ କରିଥିଲେ। ଆଉ ମୁଇଁ ନୂଆ ହେଇକିରି ଅଛେ, ମାତ୍ର 1 ମାସ 5 ଦିନ ହେଉଛି ମୋର୍ ସମାଜ ଉପରେ ମାନେ ଆସବାରଟା। ଆଉ ବିଶେଷ କିଛି ସମାଜ ଉପରେ ସାମାଜିକ, ସାଂସ୍କୃତିକ, ମୌଳିକ ଏବଂ କୌଳିକ ଧର୍ମ ଉପରେ ବିଶେଷ କରି ମୁଇଁ ସମାଜ ସେବା କରବାର୍ ଲାଗି ଆଇଛି ଆଉ ନଜର ଦେବି ବି ଆଉ ସମାଜର ରୀତିନୀତି ନିୟମକେ ମାନିକରି ଚଲବାର୍ ଲାଗି ମୁଇଁ ଶପଥ ପାଠ ଗ୍ରହଣ କରିକରି ମୋର୍ ଆଗକେ ଚିନ୍ତନ କରିଛେଁ।
ମହାସଭା ବସିଥିଲା ଆରୁ NACର ଯୁବ ଯାଦବ ସଭାପତି ଦେବାଶିଷ କଥା। ବହୁତ ପରିମାଣରେ ମା ଭଉଣୀ ମାନେ ସବୁ ତ ଇନ ଥିଲେ, 1000 2000 ହେବେ। ଆରୁ ଭଲସେ ମିଟିଂ ଫିଟିଂ ହେଇଛେ। ଏକତା ଯେ ଗାଁରେ ଭଇଁସାରେ ଆରୁ ଏନ୍ତା ସବୁଆଡ଼େ ରହୁ, ଆମେ ସେ ଜିନିଷ ଚାହୁଁଛୁ। ଆରୁ ପାଟଣାଗଡ଼ ଗୋଟେ ଯାଦବ ଭବନଟେ ହଉ କେନ୍ତା କରି ସେ ଜିନିଷ ଚର୍ଚ୍ଚା ଚାଲିଛେ।
ଲାଲ ଭୋଇ, ଭଇଁଷା ଗ୍ରାମ ପଞ୍ଚାୟତର ମୁଇଁ ସଭାପତି ଅଛେ ପଞ୍ଚାୟତ, ଭଇଁଷା ପଞ୍ଚାୟତର। ଆର୍ ଆମର୍ ଯେନ୍ ଭଇଁଷା ଗ୍ରାମ ପଞ୍ଚାୟତର ସମ୍ମିଳନୀ ହେଇଥିଲା, ଏଥିରେ ବହୁତ ଲୋକ ଯୋଗ ଦେଇଥିଲେ। ସେଥିରେ ବହୁତ ଦେଖିକିରି ଆମକୁ ଖୁସି ଲାଗଲା। ଆରୁ ଯେନ୍ ଆର୍ ଟିକେ ମୁଇଁ ଆଗ୍କେ କହୁଛେଁ ଯେ ଆଗ୍କେ ଆମର୍ ଯେନ୍ ପୁଅ ଆଉ ଝିଅମାନଙ୍କର୍ ଯେନ୍ ପଢ଼ା ବାବଦକେ ନେଇକରି ଯଦି କିଛି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ, ସେଥିର୍ଲାଗି ଆମେ ବହୁତ ସେମାନେ ବି ଉତ୍ସାହିତ ହେବେ।
ସମ୍ପାଦକ, ପାଟଣାଗଡ଼ ବ୍ଲକ ଯାଦବ ମହାସଭା। ତ ଆଜି ଏ ଭଇଁଷା ଗ୍ରାମ ପଞ୍ଚାୟତରେ ଭଇଁଷା ଗ୍ରାମରେ ଭଇଁଷା ଯାଦବ ସମାଜର ଏକ ସମ୍ମିଳନୀ ହେଇଥିଲା। ଏ ସମ୍ମିଳନୀରେ ଆଗାମୀ ଦିନରେ ଆମ ପାଟଣାଗଡ଼ ବ୍ଲକ ତରଫରୁ ବିଭିନ୍ନ କରାଯାଉଥିବା ସାମାଜିକ କାର୍ଯ୍ୟକ୍ରମ ମାନେ ସାମିଲ କରାଯିବ ଏବଂ ଆମର ପାଟଣାଗଡ଼ ବ୍ଲକ ଦ୍ୱାରା ସଂଗଠନ ମଜବୁତ କରାଯାଇକରି ପାଟଣାଗଡ଼ ବ୍ଲକର ସମସ୍ତ ଯାଦବ ସମାଜ କେନ୍ତା ଉନ୍ନତି ହେଇପାରବା, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ।
ଜୟ ଯାଦବ, ଜୟ ମାଧବ। ନୂତନ ବର୍ଷର ଅଭିନନ୍ଦନ 2023। ଭଇଁଷା ଯାଦବ ସମାଜ ଗ୍ରାମ୍ୟ କମିଟି ବନ୍ଧୁ ମିଳନ ଆଉ 15/1/2023। ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ, କାହିଁକି ନା ମାତୃଶକ୍ତି, ପିତୃଶକ୍ତି ଭଇଁଷା ସମାଜର ଆଜି ଆମର ଯାଦବ ସମାଜର ଉନ୍ନତି ପଥେ କେନ୍ତାକରି ସମଲେଇ ମାଙ୍କର ଆଶୀର୍ବାଦ ଆଉ ଆମର ଯାଦବ ସମାଜର ଆଶୀର୍ବାଦ ନେଇକିରି ଆଜି ସବୁ ବନ୍ଧୁ ମିଳନ ହେଇଛି। ଏବଂ ସମାଜର ଉନ୍ନତି ପଥେ କେନ୍ତାକିରି ଯିବ, ସେଥିର୍ଲାଗି ଆଜି ଆମର ଏଇ ମିଟିଂରେ ସମସ୍ତେ ବକ୍ତାମାନେ ବକ୍ତା ଗ୍ରହଣ କଲେ। ସେଥିପାଇଁ ଜାଗରେ ଜାଗରେ ଯାଦବ ସମାଜ, ଜାଗିବୁ ତୁ କେତେ ଦିନ, ପୂର୍ବ ଗୌରବ ପରୁବ ମହିମା ପଡ଼ୁନାହିଁ କିରେ ମନ। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ହିଂସା ଅପବାଦ ରୋଷଣ ତେଜିଲେ ଏ ଜାତି ଯିବ ରସାତଲେ। ଦିନେ ତ ଏ ଜାତି ବାନା ଉଡ଼ୁଥିଲା ଜଗତ କଲ୍ୟାଣ ପାଇଁ, ଯେବେ ଏହି ଜାତି ଲଭିଲା ଦୁର୍ଗତି ଜଗତ ଉଚ୍ଛନ୍ନ ହୋଇ। ଜାତିର ଉନ୍ନତି କରୁ ଯେବେ ଚିନ୍ତା, ହୁଅ ତୁ ଜଗତ ଜିତା, ଅନ୍ୟାୟ ଶୋଷଣ ପଦାନତ କରି ଉଶ୍ୱାସ ଯାଦବ ନେତା। ଜୟ ଯାଦବ, ଜୟ ମାଧବ, ଶ୍ରୀକୃଷ୍ଣ ଭଗବାନ କି, ଚଣ୍ଡୀ ସମଲେଇ କି।